ଆରମ୍ଭ ହୋଇଯାଇଛି ଅଧ୍ୟାପକଙ୍କର ନିଯୁକ୍ତି ପ୍ରକ୍ରିୟା। ଆଜି ଷ୍ଟେଟ ସିଲେକ୍ସନ ବୋର୍ଡ ବା ଏସଏସବି ପକ୍ଷରୁ 972ରୁ 930 ଜଣ ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯାଇଛି। 2015-16ରେ 1510 ଜଣ ଏସଏସବି ଦ୍ୱାରା ନିଯୁକ୍ତି ପାଇଥିଲେ। 2020ରେ 809 ଜଣ ପାଇଥିଲେ ନିଯୁକ୍ତି। ସମୁଦାୟ 3291 ଜଣ ନିଯୁକ୍ତି ପାଇଛନ୍ତି। ସରକାରୀ କଲେଜରେ 606 ଜଣଙ୍କର ନିଯୁକ୍ତି ପ୍ରକ୍ରିୟା ଓପିଏସସି ଦ୍ୱାରା ଚାଲିଛି। ଏଥିରୁ 150 ଜଣ ନିଯୁକ୍ତି ପାଇସାରିଲେଣି। ବିଶ୍ୱବିଦ୍ୟାଳୟ ସ୍ତରରେ ଆସିଷ୍ଟାଣ୍ଟ ପ୍ରାଧ୍ୟାପକ 504, ଆସିଷ୍ଟାଣ୍ଟ ପ୍ରଫେସର 320, ପ୍ରଫେସର 883, 183 ପଦକୁ ମିଶାଇ ସମୁଦାୟ 1007ଟି ପଦ ପାଇଁ ନିଯୁକ୍ତି ପ୍ରକ୍ରିୟା ଚାଲିଛି। ଏଥିରୁ 150 ଜଣ ନିଯୁକ୍ତି ପାଇସାରିଲେଣି। ବିଇଡି କଲେଜର 385 ଜଣଙ୍କୁ ନିଯୁକ୍ତି ଦେବାକୁ ଓପିଏସସିକୁ କୁହାଯାଇଛି। ଏହି ନିଯୁକ୍ତ ପ୍ରକ୍ରିୟା ଜାରି ରହିଛି। ଗତ 3 ବର୍ଷରେ 4255 ଜଣ ପଦ ଏସଏସବି ଏବଂ ଓପିଏସସି ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ ଦିଆଯାଇଛି। ସେଥିରୁ 2081 ପାଇଁ ନିଯୁକ୍ତି ସରିଛି। ତାପରେ ଅବସର ନେଉଥିବା ଅଧ୍ୟାପକଙ୍କର ତାଲିକା ଆସିବା ପରେ ବଳକା ସିଟ୍ ପୂରଣ ପ୍ରକ୍ରିୟା ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ରହିଛି ଯେ ଶିକ୍ଷା କ୍ଷେତ୍ରରେ ଅଧ୍ୟାପକ ପଦ ପୂରଣ କରାଯାଉ। ଶିକ୍ଷା କ୍ଷେତ୍ରରେ ନୂଆ ଅଧ୍ୟାପକମାନଙ୍କର ଯୋଗଦାନ ଏବଂ ରାଜ୍ୟର ସାମଗ୍ରିକ ବିକାଶରେ ଶିକ୍ଷାର ମହତ୍ତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ନୂଆ ଅଧ୍ୟାପକମାନଙ୍କୁ ଆଜି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ଷ୍ଟେଟ ସିଲେକ୍ସନ ବୋର୍ଡ ବା ଏସଏସବି ତରଫରୁ 972 ଜଣ ଲେକ୍ଚରଙ୍କୁ ରିକ୍ରୁଟ୍ କରିବାକୁ ଦିଆଯାଇଥିଲା। ସେମାନେ ରିକ୍ରୁଟମେଣ୍ଟ କରି ଆପଏଣ୍ଟମେଣ୍ଟ ଦିଆଗଲା। 2016-17ରେ ବା 2015-16ରେ 1510 ଜଣ ପାଇଥିଲେ ଏସଏସବି ଦ୍ୱାରା। ତାପରେ 2020ରେ ଆମର 809 ଜଣ ପାଇଥିଲେ। ଆଜି 972 ଜଣ, ପ୍ରାୟ 930 ଜଣ ପାଇଛନ୍ତି। ଏମିତି 3291 ପାଖାପାଖି ରିକ୍ରୁଟମେଣ୍ଟ ଏସଏସବିରେ ହେଇସାରିଲାଣି।